କନ୍ଦଳ ନେଇ ସେ ମତ ରଖିଛନ୍ତି ଏବଂ ସେ କହିଛନ୍ତି ବଡ଼ କଥା ଯେ ଦଳର କିଛି ନିଷ୍ପତ୍ତିକୁ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ଦଳ ବିରୋଧରେ କେହି ନାହାନ୍ତି, କିନ୍ତୁ ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ତା ସହିତ ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଭେଟି ପାରୁନାହାନ୍ତି। ଭାସ୍କର ରାଓ ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଗଲା। ସେ ଅଞ୍ଚଳର ବିଜେଡ଼ିର ସଂଗଠନ ସେହି ଗୋଟିଏ ଲୋକଙ୍କ ପାଇଁ ଚାଲିଥିଲା। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ସଦସ୍ୟ ଏବଂ ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ହାରିଛନ୍ତି ସତ, କିନ୍ତୁ ନବୀନ ପଟ୍ଟନାୟକ ତ ହାରିଛନ୍ତି, ତେଣୁ ହାରିଗଲେ କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ କ'ଣ କହିଲେ ଯେ ତାଙ୍କ ଉପରେ ଏପରି ଆକ୍ସନ ହେଲା ବୋଲି ସିଧାସଳଖ କହିଛନ୍ତି। ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କ ଇତିହାସ ଜାଣିନାହାନ୍ତି, ତେଣୁ ସେ କଥା ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଦେବାଶିଷ ସାମନ୍ତରାୟ ଅନେକ ବାର ମତ ପ୍ରକାଶ କରନ୍ତି ଏବଂ ଅନେକ ବାର ପ୍ରତିକ୍ରିୟା ମଧ୍ୟ ଦିଅନ୍ତି। ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳ ଭିତରେ କିଛି ତ ଚାଲିଛି, କାହିଁକିନା ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି? ଦଳକୁ ନେଇ ଅସନ୍ତୁଷ୍ଟ ନାହାନ୍ତି, ବ୍ୟକ୍ତି ବିରୋଧରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯିଏ ଭାସ୍କର ରାଓ ସିଏ ମଧ୍ୟ ଦଳ ଛାଡ଼ିଛନ୍ତି, ତେଣୁ ସେମାନଙ୍କୁ କାହିଁକି ଅଣଦେଖା କରାଗଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି ବୋଲି କହିଛନ୍ତି। ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଆଉ ଭେଟି ପାରୁନାହାନ୍ତି। ଆଗରୁ ଯେମିତି ନବୀନ ବାବୁଙ୍କୁ ଭେଟୁଥିଲେ, ଏବେ କେହି ଭେଟି ପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସାଂଗଠନିକ ଦାୟିତ୍ୱ ନେବାର ଆବଶ୍ୟକତା ରହୁଛି, ସଂଗଠନକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହୁଛି, ସେ ସବୁକିଛିକୁ ଆଉଥରେ ଦେଖନ୍ତୁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ ଏବଂ ଭାସ୍କର ରାଓଙ୍କ କଥା କୁହନ୍ତୁ, ଯିଏ ଦଳ ଛାଡ଼ିଛନ୍ତି। ଶ୍ରୀମୟୀ ମିଶ୍ର ଲଗାତାର ଭାବେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରୁଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଏ ସମ୍ପର୍କରେ ଯେତେବେଳେ ତାଙ୍କର ମତ ନିଆଗଲା, ସେ ଗୋଟିଏ କଥା କହିଛନ୍ତି ଯେ ଏ ତିନି ଜଣଙ୍କର କିଛି ବି ଭୁଲ ନାହିଁ। ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଭାସ୍କର ରାଓ ଯିଏ ଦଳ ଛାଡ଼ିଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ସେ ଉତ୍ତର ରଖିଛନ୍ତି ଏବଂ ଶ୍ରୀମୟୀ ମିଶ୍ର ଏମିତି କ'ଣ କଲେ ଯେ ତାଙ୍କୁ ମଧ୍ୟ ହଇରାଣ କରାଯାଇଛି ବୋଲି କହିଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି ବୋଲି କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଏ ବୟାନ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦଳ ଭିତରେ କିଛି ଠିକ୍ ଚାଲିନାହିଁ। ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି, ଅସନ୍ତୁଷ୍ଟ ନେତାଙ୍କର ତାଲିକା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦଳ କାହାକୁ ବୁଝାଇବ ଏବଂ କାହା ସପକ୍ଷରେ ଯିବ ତାହା ମଧ୍ୟ ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦେବାଶିଷ ସାମନ୍ତରାୟ ଅନେକ ବାର ମତ ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଯେଉଁ ମତ ଦେଇଛନ୍ତି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହିଛି। ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି ଆସନ୍ତୁ ଶୁଣିଦେବା।
କିଛି ଦିନ ହେଲାଣି।
ନାଇଁ, ସେମିତି କିଛି ନାହିଁ। ମୋତେ ସୁଯୋଗ ଦିଆଯାଉଛି, ସେମିତି କିଛି ହେଇନି। କିନ୍ତୁ କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ, ସେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ମୁଁ ଶୁଣେ। ସେମିତି ମୁଁ କିଛି ଅଣଦେଖା ନାହିଁ। ନାଇଁ, ଏଇଟା ଭୁଲ କଥା କହୁଛି। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡ଼ି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନ୍ୟୁଇନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ?
ଠିକ୍ କହିଥିଲେ କହୁଛି। ପ୍ରତାପ ଜେନା ତାଙ୍କ ଇତିହାସ ଜାଣିନାହାନ୍ତି। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟଦ। ସିଏ କେନ୍ଦୁଲିପ୍ର ଆନ୍ଦୋଳନରୁ ବଢ଼ିଛନ୍ତି। ସିଏ ତାଙ୍କଠୁ ଅନେକ ସିନିୟର। ମୁଁ ସେ କହିକି ଭୁଲ କରିଛନ୍ତି ବୋଲି ସେ ଅନୁତାପ ମଧ୍ୟ କରିସାରିଲେଣି।
ସାର୍, ପ୍ରତାପ ଜେନା ଆଉ କାହାର
ମୁଁ ଜାଣିବାରେ ସିଏ ମଧ୍ୟ ଅନୁତାପ କରିଛନ୍ତି।
ସାର୍, ପ୍ରତାପ ଜେନା ଆଉ କାହାର ସ୍କ୍ରିପ୍ଟ ପଢିଦେଲେ କି?
ଦେଖନ୍ତୁ, କିଏ କାହାର ପଢ଼ିଲା ମୁଁ ସେ କଥା କହିପାରିବି, ସେମାନେ ମୋର କୋଲିଗ।
ସେପରି ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସିଧାସଳଖ କହିଛନ୍ତି ଯେ ଯିଏ ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ସଭାପତି ଠିକ୍ ପଦକ୍ଷେପ ନେଇଛନ୍ତି, କାହାର ବୟାନ ଯୋଗୁଁ ଦଳର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି। ବାରମ୍ବାର ଦେବାଶିଷ ସାମନ୍ତରାୟ ଏମିତି କାହିଁକି କହୁଛନ୍ତି, ଦଳ ବିରୋଧରେ ବୟାନବାଜି ଠିକ୍ ନୁହେଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏହା ଦୁର୍ଭାଗ୍ୟଜନକ ବୋଲି ସେ ସିଧା ସିଧା କାଉଣ୍ଟର କରି ଦେବାଶିଷ ସାମନ୍ତରାୟଙ୍କୁ କହିଛନ୍ତି ଯେ କାହାର ବୟାନ ଯୋଗୁଁ ଦଳର କିଛି ବି କ୍ଷତି ହେବ ନାହିଁ।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି, ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ ନେବେ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ବୟାନବାଦୀ କାହିଁ କରୁଛନ୍ତି? ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ, ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ। ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। କ୍ଷମତା ଆଶାୟୀ କି ତାଙ୍କୁ ପଚାରୁନାହାନ୍ତି, କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି ଯେ ଦଳର ସଭାପତି ସଠିକ୍ ନିଷ୍ପତ୍ତି ନେଉଛନ୍ତି ଏବଂ କାହା ବିରୋଧରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦଳର ସଭାପତି ସଠିକ୍ ଭାବେ ଜାଣିଛନ୍ତି ବୋଲି ସେ ସିଧା ସିଧା କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର କଥାକୁ ଦେଖିଲେ ଯେ ଦେବାଶିଷ ସାମନ୍ତରାୟ ଯେଉଁ କିଛି କଥାକୁ ପଏଣ୍ଟ କରିଛନ୍ତି, ଯେଉଁ କଥାକୁ ସାମ୍ନାକୁ ଆଣିଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଭାସ୍କର ରାଓଙ୍କ କଥା କୁହନ୍ତୁ, ଏବେ ଏବେ ଶ୍ରୀମୟୀ ମିଶ୍ର ଯେଉଁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ତାଙ୍କ ସପକ୍ଷରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସମୟରେ ବାହାରିଛନ୍ତି। ଏବଂ ଇଏ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ଇଏ ନିହାତି ଭାବରେ ବିଜୁ ଜନତା ଦଳ ଭିତରେ ଅସନ୍ତୁଷ୍ଟକୁ ଆହୁରି ବଢ଼ାଉଛି। ଅଧିକ ଆଲୋଚନା କରିବା, କଟକରୁ ନଭେଶ ମହାନ୍ତି ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ନଭେଶ, ଆପଣ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ କୋଉଠି ନା କୋଉଠି ଦଳ ଭିତରେ ଅସନ୍ତୁଷ୍ଟ ଅନେକ ଅଛନ୍ତି ଏବଂ ଯେଉଁମାନଙ୍କ ବିରୋଧରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନଙ୍କ ସପକ୍ଷରେ ଦେବାଶିଷ ସାମନ୍ତରାୟ ବାହାରିଛନ୍ତି।
ବ୍ୟକ୍ତିଗତ ଅସନ୍ତୋଷ ତ ରହିଛି, ତା ବ୍ୟତୀତ ଦଳ ଭିତରେ ଯେଉଁ ସାମୂହିକ ଅସନ୍ତୋଷ ରହିଛି ତାହା ମଧ୍ୟ ତାଙ୍କ କଥାରୁ ପ୍ରସ୍ଫୁଟିତ ସ୍ପଷ୍ଟ ଭାବେ ହୋଇଛି। 2024ର ସାଧାରଣ ନିର୍ବାଚନ ପରେ ଦଳର ଯେଉଁ ପରାଜୟ ଘଟିଲା ଏବଂ ପରାଜୟ ପରେ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା, ସେ ବହ୍ନି ଧୀରେ ଧୀରେ କରି ଉତ୍କଟ ହେବାକୁ ଲାଗିଛି। ଆମେ କହିପାରିବା ଗୋଟେ ଗୋଟେ ଆଗ୍ନେୟଗିରିରେ ସତେ ଯେମିତି ସମସ୍ତେ ପରିଣତ ହୋଇଛନ୍ତି, ସୁଯୋଗ ମିଳିଲା ପରେ ସମସ୍ତେ ଫାଟି ପଡୁଛନ୍ତି ଏବଂ ଲାଭା ଉଦ୍ଗୀରଣ କରୁଛନ୍ତି। ସେଇଭଳି କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଇଛି। ଆପଣ ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଶ୍ରୀମୟୀଙ୍କ କଥା କୁହନ୍ତୁ। ତେବେ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କି ଦଳରୁ ବାହାର କରାଯାଇଛି କିମ୍ବା ଯେଉଁମାନେ ଦଳଠୁ ନିଜକୁ ଦୂରେଇ ନେଇଛନ୍ତି ଭାସ୍କର ରାଓଙ୍କ ଭଳି ଲୋକ, ଏବଂ ଯେଉଁମାନେ ଏବେ ଦଳ ଭିତରେ ଅଛନ୍ତି ପ୍ରତାପ ଜେନାଙ୍କ ଭଳି ଲୋକ, ସେମାନଙ୍କ ଭିତରେ ଗୋଟେ ପ୍ରକାର ଯୋଗସୂତ୍ର ରକ୍ଷା କରିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଆଜି ପ୍ରତାପ ଜେନା ତାଙ୍କର ଅତି ଘନିଷ୍ଠ, କିନ୍ତୁ ତଥାପି ପ୍ରତାପ ଜେନାଙ୍କୁ ବାବଦରେ ଯେତେବେଳେ ସେ କହିଲେ, ଗୋଟା ପଟେ ତ ଆକ୍ଷେପ କଲେ ଏବଂ ଗୋଟା ପଟେ ସେ ମୋର କୋଲିଗ ବା ମୋର ସାଙ୍ଗ ହେଇକି ଆମେ କାମ କରୁଛୁ ଗୋଟେ ଦଳରେ, ଏକଥା ମଧ୍ୟ କହିଲେ। ଏବଂ ଏକଥା ମଧ୍ୟ କହିଲେ ପ୍ରତାପ ଜେନା ପ୍ରଫୁଲ୍ଲ ବାବୁଙ୍କ ବାବଦରେ ଯେଉଁ କଥା କହିଛନ୍ତି ସେ ନେଇ ସେ ଅନୁତପ୍ତ ମଧ୍ୟ ରହିଛନ୍ତି। ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବ ଅନୁତାପ କରୁଛନ୍ତି ବା ନାହିଁ ସେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା, ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି। ଆଜି ମଧ୍ୟ ଅନେକ କଥା ସେ କହିବାକୁ ଚାହୁଁଥିଲେ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଅଟକି ଯାଇଥିଲେ। ବାକି ରହିଲା ଯେମିତି ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ ଯେଉଁ ଶୃଙ୍ଖଳା କମିଟି କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ବାସ୍ତବିକ ଯଦି କାର୍ଯ୍ୟାନୁଷ୍ଠାନ ହେବ ତେବେ କୋଉଭଳି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦେବାଶିଷ ସାମନ୍ତରାୟଙ୍କର ହେବ କି? ଆମର ସୋର୍ସେସ୍ ଯାହା କହୁଛନ୍ତି ଏବଂ ଯାହା ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଅତି ନିକଟବର୍ତ୍ତୀ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ହୁଏ ତେବେ ଏହା ଦେବାଶିଷ ସାମନ୍ତରାୟଙ୍କ ବଦଳରେ ଦଳର ବା ବିଜେଡିର ହିଁ କ୍ଷତି ଘଟିବ। କାରଣ ରାଜ୍ୟସଭାରେ ଗୋଟେ ସିଟ୍ ତ ଯିବ ହିଁ ଯିବ, ତାଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର ଯେଉଁ କିଛି ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ କାଳେ ଦଳରୁ ଇସ୍ତଫା ମଧ୍ୟ ଦେଇପାରନ୍ତି ଏବଂ ଗୋଟେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ସେଥିପାଇଁ ମଧ୍ୟ ଦେବାଶିଷ ସାମନ୍ତରାୟ ମାପିଚୁପି ଅନେକ କଥା କହିଛନ୍ତି। ଗୋଟେ ବଡ଼ କଥା ସେ କହିଛନ୍ତି, ଦଳ ବ୍ୟକ୍ତିକେନ୍ଦ୍ରିକ ବର୍ତ୍ତମାନ ହୋଇଯାଇଛି ଏବଂ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ପାଇଁକି ଏ ସ୍ତରକୁ ଦଳ ଆସିଛି। ଏବଂ ଶ୍ରୀମୟୀଙ୍କ କ୍ଷେତ୍ରରେ ତ ଆଉ ବହୁତ ବହୁତ କଥା ସେ କହିଲେ, ନିର୍ଯାତନା ଦିଆଯାଇଛି ତାଙ୍କୁ, ଏଇ ଶବ୍ଦ ବ୍ୟବହାର କରିଛନ୍ତି, ଶ୍ରୀମୟୀଙ୍କୁ ନିର୍ଯାତନା ଦିଆଯାଇଛି, ତାଙ୍କୁ ଇଲେକ୍ସନରେ ପ୍ରଚାର ପାଇଁକି ବ୍ୟବହାର କରାଗଲା, ବିଧାୟକ କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାଗଲା ଯେ ଆପଣଙ୍କର ସେ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ତାପରେ ତାଙ୍କୁ ଭଣ୍ଡେଇ ଦିଆଗଲା ବା ତାଙ୍କୁ କୌଣସି ପଦବୀରେ ବି ରଖାଗଲା ନାହିଁ। ଏଇଟା କେବଳ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ନୁହେଁ, ଏମିତି ଅନେକ ଲୋକ ଅଛନ୍ତି ବିଜେଡିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଏମିତି ଛାମୁଆ ନେତା ଯେଉଁମାନଙ୍କ ଭିତରେ।
ନିହାତି ଭାବରେ ଇଏ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ ଏବଂ ଆପଣ ନଭେଶ ମଧ୍ୟ ସେଇ କଥା କହୁଥିଲେ ଯେ କୋଉଠି ନା କୋଉଠି ସବୁ ଅସନ୍ତୁଷ୍ଟ ବର୍ତ୍ତମାନ ସମୟରେ ଯେତେବେଳେ ସୁଯୋଗ ଆସିଛି ସମସ୍ତେ ମୁହଁ ଖୋଲୁଛନ୍ତି। ପରବର୍ତ୍ତୀ ସମୟରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କାହା ଉପରେ ନେଉଛି ଏବଂ ଦେବାଶିଷ ସାମନ୍ତରାୟଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଆସିପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ କଟକରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।